ଜାନକୀ ମା, ମୁଁ ତାର ପତି ଭକ୍ତି ଦେଖି ଅତ୍ୟନ୍ତ ପ୍ରୀତ ହୋଇଛି ରେ ମା। ଅତ୍ୟନ୍ତ ପ୍ରୀତ ହୋଇଛି। ତୁ ହିଁ ଅଟୁ ପଦ୍ମାଳୟା ବରୁଣକୁ ମାନେ ଗୋ। ଜାନକୀ। ତୁ ହିଁ ଅଟୁ ପଦ୍ମାଳୟା।
ଆପଣ ମୋତେ ଯେଉଁ ଶିକ୍ଷା ଦେଉଛନ୍ତି ତାହା ମୁଁ ଆଗରୁ ଠିକ୍ କରି ନେଇଛି ମା। ପୁଣି ପୁରାଣ ପୃଷ୍ଠରୁ ଶୁଣିଛି, ସତୀ ସାବିତ୍ରୀ ପତି ସେବା କରି ଯାଇଛନ୍ତି ସ୍ୱର୍ଗେ ମା। ପୁଣି ଅରୁନ୍ଧତୀ, ରୋହିଣୀ ଏମାନେ ସ୍ୱାମୀ ସେବା କରି ଜଗତରେ ଶ୍ରେଷ୍ଠ ନାରୀ ପଦେ ସ୍ଥାନ ପାଇଛନ୍ତି ମା। ଏହା ମୋ ପକ୍ଷେ କି ବାଟେ ଗୁରୁତର।
ଧନ୍ୟ ଧନ୍ୟ ତୋର ବୁଦ୍ଧି, ଲେଶ ମାତ୍ର ଲୋଭ ନାହିଁ ହୃଦୟ ତୋହର।
ମା,
ଏଇ ନେରେ ମା ଅଳଙ୍କାର ମାନ, ତା ସଙ୍ଗେ ଦେଉଅଛି ଅମ୍ଳାନ ବସନ।
ନା ମା, ମତେ ସେ କାର୍ଯ୍ୟରୁ ବଞ୍ଚିତ କରନ୍ତୁ ମା। ଋଷି ବିପ୍ରଧନ ଗ୍ରହଣ କରିବା ଉଚିତ ନୁହେଁ ମା। ପୁରାଣରେ ପରା ଉଲ୍ଲେଖ ଅଛି, ଋଷିମାନଙ୍କୁ ଧନ ଦାନ କରିବ, ହେଲେ ତାଙ୍କଠାରୁ କୌଣସି ବି ଦାନ ଗ୍ରହଣ କରିବ ନାହିଁ।
ମାରେ ଜାନକୀ।
ମା।
ତୁ ପରା ହେଉଛୁ ଜନକ ଋଷିଙ୍କ କନ୍ୟା।
ମା।
ଜନକ ଋଷି ଯାହା ତୋତେ ସବୁ ଯୌତୁକରେ ଦେଇଥିଲେ, ତୁ କଣ ତୋ ଶାଶୁ ଘରକୁ ସଙ୍ଗରେ ନେଇନଥିଲୁ? ମୁଁ ହେଉଛି ତୋର ସେହିପରି ଗୋଟିଏ ମା, ଅନ୍ୟ ବୋଲି ନ ଭାବିବୁ ମନେ।
ନା ମା, ମୋ ମନରେ ସେପରି କିଛି ଭାବିବି ନାହିଁ।
ଆଚ୍ଛା ମାରେ ଜାନକୀ।
ମା।
କହିଲୁ ରେ ଦେଖି, ତୋର ବିବାହ କିପରି ହେଲା?
ତେବେ ଶୁଣନ୍ତୁ ମା। ଅଜନି।